ଆଜିର ଭିଡ଼ିଓ ଆରମ୍ଭ କରା ଯାଉ।
ହେଲା କଣ?
ହାଇ।
ହାଇ।
ହ୍ୟାଲୋ।
ହ୍ୟାଲୋ।
ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବ ସମସ୍ତେ।
ସମସ୍ତେ।
ଆଜି ଗୋଟେ କମ୍ପ୍ଲିଟ୍ ଭିଡ଼ିଓ, କାହିଁକିନା ଆଜି ଘରେ ଆମେ ଦୁଇ ଭାଇ ପ୍ଲସ୍ ବୋଉ ପାଖରୁ ଆରମ୍ଭ ହେଲା ଭିଡ଼ିଓ।
ଭିଡ଼ିଓ। ବାରିରୁ ଭିଡ଼ିଓ ଆରମ୍ଭ।
ବାରିରୁ, ଘର ପାଖରୁ ତ ଆଉ।
ବାରିରୁ ମାନେ ତୋଳା ତୋଳି ହବ। ଆହୁରି ଗୋଟେ ବାରିରୁ ଆହୁରି ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ ସମସ୍ୟା ଯେହେତୁ ଅଛି, ବୋଉ ମୋର ଚୁଲିରେ ରୋଷେଇ କରୁଛି। ଏସବୁ ଦେଖିବା, ଆପଣମାନେ ରୋଷେଇ କରୁଛନ୍ତି ନା ଚୁଲିରେ, କମେଣ୍ଟ କରିବେ।
ଏବେ ଆସିବି ଆଉ।
ଚାଲ ବୋଲ, ମୋର ସବୁ ଯାକ ପାଚିଗଲା, ବୁଢ଼ା ହେଇଗଲା ତୋ ପୁଅ, ବୁଢ଼ା ହେଇଗଲା ତୋ ପୁଅ। ଆଇ ଦେଖିବୁ, ଆଇ ଦେଖ, ଆମର ଭାତ ବସିଛି ଚୁଲିରେ। ଚୁଲି ଖାଇବା ସବୁଠୁ ଟେଷ୍ଟ ଆଉ ସବୁଠୁ ଆନନ୍ଦ ଆଉ ସବୁଠୁ ଭଲ। ଆମର ଜାଳ ବାପା କିଣିକି ନେଇକି ପଳେଇ ଆସୁଛନ୍ତି କାଠ ଗୁଡ଼ା ସବୁ। ନେକ୍ସଟ ପ୍ରୋଗ୍ରାମ କ'ଣ?
ତାହେଲେ ଦେଖିବା, ବିମ୍ ଛୁଇଁ ତୋଳିବା।
ଚାଲ। କାକୁଡ଼ି ହେଇନି?
ନା।
ଏ ବାପା, ଏ ବାପା, ଛାଡ଼ ବିମ୍ ଛୁଇଁ। ବାପା, ତମେ ଏଇଟା କ'ଣ କଲ?
କୋଉରା କଣ କନି?
ଏ ସଫା କରିବା ଜାଗାରେ ଆମରି ଛୁଇଁ ଗଛ ଉପରେ ପକେଇଦେଲ ନା।
ତମର କଣ?
ମନୋଜ, ତୁ ଭାଇ ତୋଳନି, ସେପଟେ ଗୋଟେ ଗଛ ଅଛି, ଯା ତୋଳ। ବୋଉ ସେପଟେ। ହୁଁ, ଯା। ହୁଁ, ଚାଲ, ତୋଳା ତୋଳି ଷ୍ଟାର୍ଟ ହେଇଗଲା। ଆଉ କ'ଣ?
ଦି ବକ୍ତ ଭଳିଆ ହେଇଯିବ।
ହଁ, ବିମ୍ ଛୁଇଁ ନା? ଆରେ, ଗୋଟିଏ ବକ୍ତ ହେଇଗଲେ ପଇସା ବାହାରିଗଲା ବୋଲି ଜାଣେ।
ଗୋଟେ ବକ୍ତ ନୁହେଁ, ଦି ବକ୍ତ ହବ।
ହେବ ତ?
ଏଇ ଗୋଟେ ଗଛରୁ ବକ୍ତ ହେଇଯିବ।
ନା ଭାଇ?
ହଁ।
କେତେ ଅଛି ଏଠି?
ବହେ ଅଛି।
ଏ ବହୁତ ତୋଳୁଛି। ଚାଲୁ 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 ଚାଲୁ।
ସେ ଗଛ ଛାଡ଼ିକି ଏ ଗଛ ତୋଳୁଛି।
ହଁ, ତାର ତୋଳୁ, ତାର ଯାହା ତୋଳୁଛି ତୋଳୁ। ପାଗଳି ମାଗଳି ଲୋକ, ତାର ଯାହା ଯେତେବେଳେ ଆସିଲା ମନକୁ କରୁଛି। ଆଉ କଣ? ଦେହ ପା ଭଲ ନାହିଁ, ପାଗଳି ହେଇଗଲାଣି ନା କଣ କହୁଛୁ ବୋଉ? ହଁ।
ନାତି ଆସିନେ ତୋଳିଥାନ୍ତା।
ହଁ।
ମୋ ନାତି ଖାଇଥାନ୍ତା।
ତୋ ନାତି ଆସିଲେ ତୋଳିଥାନ୍ତୁ, ତାକୁ ବିମ୍ ଛୁଇଁ ସିଝେଇକି ଗ୍ରାଇଣ୍ଡିଙ୍ଗ କରି ଦେଇଥାନ୍ତୁ।
ରହିବ, ରହିବ, ରହିବ।
ଆସିବ ଆସିବ, ବ୍ୟସ୍ତ କାହିଁ ହଉଛୁ? ଆସିବନି ଆଉ ପୁରା ନେଇକି ପଳେଇ ଆସିବି। ତୋର ସେଇଠୁ ସରିନି ନା ଗୋଟିଏ ଗଛ ହେଇଯାଏ?
ତାରି ପୁଣି ସରିବ।
ସେକ ଛଡ଼େଇ ଦବ ଏବେ ତମେ ଯେମିତି ତୋଳୁଛ।
କଷି ଗୁରାକୁ ଛିଡେଇବୁନୁ।
ହଁ, ରଖିବ, ଚେକ ଛଡ଼ାନି।
ଗୋଟିଏ ଗଛରୁ ଏତିକି ବାହାରିଛି।
ଆତି ମୋର
ମାନେ ଏତିକି ସହିତ ଆଉ ଗୋଟେ ଆଳୁ ପକେଇଦବ, ହେଲା।
ହେଇଯିବ ଆଉ। ତାହେଲେ ତମେ ଏତେ ଖାଉଛ?
ଆମର କେ ଦି ତିନି ଜଣ ମଣିଷ, କେତେ ଖାଇବ?
ଏଇଟା ଏଇ ଗଛଟା ପୁଅ ତୋଳିଦେନି ଭଲସେ। ଆଉ କଣ?
ନେଉଆ ଗଛ କଟା ହବ।
ଯିବା ଆମର।
ନେକ୍ସଟ କଣ?
ଚାଲ ଯିବା।
ଅଧ କିଲୋ ବାହାରିଲା ନା?
ଟମାଟୋ।
ହଁ, ହେଇଯାଇଛି। ଆମ ଘର ପାଇଁ ଯେତିକି ଦରକାର ହେଇଯାଇଛି। ଅଧ କିଲୋ କଣ ଦରକାର? ନେକ୍ସଟ କଣ?
ଆଖୁ ଚାଷ ତ ବୋଉ କୋଉଠି କରିବ?
ଆଖୁ ଚାଷ ବା ଆଖୁ ଆମର ଗଛ ହେଲାଣି, ଚାଷଟା ଖାଲି ବାକି ଅଛି। ଦେଖ, ଆଖୁ ଗଛ ହେଇସାରିଲାଣି। ଏଇଟା ହଉଛି ଆଖୁ ଗଛ, ପାଣିରେ ପୋତି ଦେଇଥିଲା। ଆଖୁଟା କୋଉଠି ଦେଖିକି ଗୋଟେ ଲଗେଇବା। ଆଉ ନେକ୍ସଟ କଣ?
ନେକ୍ସଟ ବା ଯିବା।
ଟମାଟୋ।
ଟମାଟୋ ପାବ।
ଚାଲ ହଉ, ନେକ୍ସଟ ମୁଁ ଟିକେ ଚୁଲିଟା ଭିତରୁ ପେଲି ଦେଇଯାଏ ଟିକେ ଜାଳଟା।
ଟମାଟୋ।
ଟମାଟର ତୋଳୁଥିଲା, ମୁଁ ଦିଟା ମକା ତୋଳି ଦିଏ।
ଏ ରମ, ମକା ହେଇଛି ନା ତମର?
ଓ, ହେଇନି କିଲୋ?
ହୁଁ।
କାଳି ଭିତରେ ଥିବ କରିଥିବ।
ମକା ବଡ଼ ବଡ଼ ଗଛ ହେଲାଣି, ହେଇନି କଣ କହୁଛୁ? ବାହାରିବ ଆଉ। କେତେଟା ଲେଖା ମକା ବାହାରିବ ଗୋଟେ ଗଛରେ?
ଗୋଟେ ଗଛରେ ଦିଟା।
ମିନିମମ୍ ଦିଟା।
ମିନିମମ୍ ଦିଟା।
ଏତିକି ଗଛ ମକା ଆମେ ଖାଇ ହବନି।
ହଁ।
ଏତିକି ମକା ଆମେ ଖାଇ
ଖାଇ ହବନି କଣ? ସବୁ ଖାଇ ହବ।
ସବୁ ଖାଇ ହବ।
ସିଝେଇ ଦେନେ ଖାଇଦେବେ ସନ୍ଧ୍ୟା।
ଡେଲି ସୁଇଟ୍ କଣ ହବ?
ହଁ।
ଏଇ ଭଣ୍ଡା ଗଛଟାକୁ
ତୁ ଆଉ ଟମାଟର।
ଏଇ ଗଛଟାରେ ଅଛି ଆଣୁନୁ।
ଡାକି ଦେଲୁ।
ତୁ ଦେଖିପାରୁନୁ? तुझे दिखाई नहीं दे रहा है क्या? ये ले ले बेटा, ओ रसगुल्ला।
ଚାଲ।
ले बेटा, ଆମ୍ବ ଖାଇବୁ?
ନା, ଥାଉ ଥାଉ ଥାଉ।
ଏଲେ ଏଲେ ବେଟା।
ଏଇ ବାବା, ଆମ୍ବ ଖାଇବୁ?
ଇସ୍, ଝଡ଼ି ଯାଉଛି।
ସବୁଦିନ ଗୋଟେ ଗୋଟେ ଝଡୁଛି।
ଆଉ ବଳି ବଳିକା ଦି ଚାରିଟା ଖଣ୍ଡେ ଅଛି, ସେଇ ଝଡ଼ି ଗଲେ ସଇଲା। ଆଉ କଣ, ଗୋଟେ ଆମ୍ବ ଚାଖିବ।
ଏଇ ଚଣା ହଉଛି ବେଶୀ।
ହଁ, ହେଇଗୁରା
ରହିବନି?
ରହିବ।
ରହିବ ଯଦି।
କିଏ କହିଲା ତୋତେ?
ରହିବ।
ତୁ ଆଇଛୁ ଏଇ ଚଣା ରହିବ।
ଭଲ ରହିବ ଦେଖିବୁ।
ଚାଲ।
ବାଇଗଣ, ବେଙ୍ଗନ ପଶା।
ନା।
ଏଇଟା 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 ହେଇ ସେଇଟା ଲାଷ୍ଟକୁ।
କଣ୍ଟା ବଡ଼ ହେଲା।
ବାଇଗଣ, ହଁ, ଏଇଠି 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 ଗୋଟେ, ଏଇଠୁ ଆଣୁନୁ ଏଇ ପା। ଆରେ ଏଟା ଆଣେ, ଏଇଟା।
ସେଟା ଆଉ ଆଣନା, ଏଇଠି ଗୋଟେ ବଡ଼ଟେ ଅଛି, ନେଇଯିବା। ସେଟା ଆଣନା, ଥାଉ।
ଇଲୋ ବାପ!
ତୋଲୁ, ଚାଲ।
ହଁ, ସେମିତି ପୋଡ଼ି ପୋଡ଼ାଇ ଖାଇବା ପାଇଁ ଗୋଟେ ଗୋଟେ ବାହାରିଥାଉ, ଆଉ କ'ଣ କରିବା? ଦେଖିବା କେତେଟା ତୋଳିଲୁ।
ନାଇଁ, ଯେମିତି ହେଇଥିଲା ଗଛ।
ଆମେ ଭାବିଲେ ଭୟ ହବ।
ଏ ବର୍ଷ 6 ମାସ ତୋଳି ମାନେ କିଣିବାକୁ ପଡ଼ିନଥାନ୍ତା।
ଆମେ ଭାବିଲେ ସବୁ ବର୍ଷ ଭଳିଆ ହବ ବୋଲି, କିନ୍ତୁ ସେ ହେଲାନି। ଆଉ କ'ଣ କରିବା? ନେ ନେ ନେ, ତୁ ଡାକିଦେଲୁ ତୁ। କଲରା ହେଲାଣି, ହେଇଛି। ହଁ, କୋଳି ବି ତୋଳିବା ଆଜି। ଆରେ ପଳେଇଲୁ କୁଆଡ଼େ? ସେ ପଳେଇଲାଣି। ଆମର ଟମାଟର ତୋଳି କୋଳି ଫୋଳି ତୋଳିଦେବା, ତାକୁ ଦେଖେଇବାନି ହେଲା। କୋଳି ତୋଳି ଖାଇଦେବା। ବୋଉ, ଏଇନି।
ରହିତା, ମୁଁ ଅଣ୍ଟାରେ ପୁରେଇବି।
ଇଲୋ, ଅଣ୍ଟା କାଇଁ ପୁରଉଛୁ?
ଆଉ ସେ ପା ପାଛିଆ ନେଇଯାଇଛି।
ଟମାଟୋ ବା 2 କିଲୋ ବାହାରିବ।
ବେଶୀ ବାହାରି।
ହଁ।
ବେଶୀ ବାହାରି।
ବେଶୀ ବାହାରିବ, ନେ।
3 ବିଘାରୁ 3 କିଲୋ ଯଦି ନ ବାହାରିବ।
ବାବା, ଟମାଟର ହାରଭେଷ୍ଟିଂ।
ଖଜୁରୀ କୋଳି ଦିଟା ଆଣିବ ଆମର।
ହୁଁ, ଖଟା କରିବୁ, ଟମାଟୋ ଖଟା। ତୁ ଡାକିଦେଲୁ ତୁ।
ବାପା ଗୁଡ଼ା ଆଗେ ତୋଳିବେ।
କଣ?
କହୁଛନ୍ତି ଆଉ ମତେ କହୁଛନ୍ତି, କହିଲେ ସେ ତୋଳୁଛି ଆଉ ମୁଁ ଲଗେଇବି, ସେ ତୋଳିବ।
କୋଉଟା ଲଗେଇଥିଲି?
ଟମାଟର ତୋଳି।
ଏ ଏରିଆଟା ବା ତୋର, ଏଟା ତୁ ଲଗେଇଥିଲୁ।
ନା, ଏଟା ସିଏ ଲଗେଇଛନ୍ତି, ମୁଁ କାହିଁ ଲଗେଇ? ଟମାଟରଟା ଲଗେଇଛନ୍ତି ତ ବାପା।
ମନୋଜ, ଟମାଟର I ତୋଳବେ।
ସିଏ ତୋଳିବନି, ସେ ଖାଲି କହିବ ନା କାହିଁ କୋଉଠି ଅଛି।
ନେ।
ସେ ହେଇଟା ଆଣନୁ।
ସେଟା ନିଅ, ମୁଁ ଆଉ ତୋଳି ପାରିବିନି, ତୋ ପୁଅ ତୋଳିବ।
ଥୋ ଥୋ, ମୁଁ ଢାଳେ।
2-2.5 କିଲୋ ବାହାରିଲାଣି। ସେ ଖାଲି କୋଳି ଗନେଇ ସେ କୋଳି ଫୋଳି ନାହିଁ, ହାତ ମାରିବୁନୁ। ଯାହା ବାହାରିବ ତୋ ଭାଉଜ ପାଇଁ ରହିବ। ହଁ, ସେଟା ରଖିଦେ, ଭାଉଜ ଆସିଲେ ଖାଇବ।
ତା ପୂର୍ବରୁ ଯଦି କଳା ପଡ଼ିଗଲା, ତାହେଲେ ଆମର କ'ଣ ଭୁଲ?
ନା ମ, ତମର କଣ ଭୁଲ?
ଭାଇର ଭୁଲ ଏଟା।
ମୁଁ
ମନୋଜ, ଏଇଟା ଆଣେ, ଏଇଟା ଆସ। ଚାଲ, ସକାଳୁ ଭିଡ଼ିଓ ଆରମ୍ଭ ହେଲା ବାଡ଼ିରୁ। ବାଦ ବାକି ଦେଖିବା, ଚୁଲି ରୋଷେଇ ଟିକେ ଖିଆପିଆ ହବ, ଚାଲିବ। ଆଉ ମୁଁ ଯାଇ ଟିକେ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରୁଛି।
ହଁ, ଚାଲ।
ଚାଲ, ତୁ ପଳେଇ ଆସେ, ମୁଁ ବୋଉ ସାଙ୍ଗରେ ଆସିବି, ମୋର ଟିକେ କାମ ଅଛି ଆଉ ଥରେ ବାରିଆଡ଼େ। ପଳେଇ। ହୁଁ, ଏ ବୋଉ ପଡ଼େ ପଡ଼େ ଆଣୁଛି ସେ।
ସେଟା ଦେଖିଛୁ ନା?
ମୁଁ ଆସିକି ଛିଡ଼ା ହେଇଛି। ତୋଳି ଦେ, ତୋ ବୋହୂ ପାଇଁ ତୋଳିକି ରଖ। ବୋଉ ତୋଳିଲା କୋଳି, ଦେଖନ୍ତୁ ସାଙ୍ଗମାନେ। ତୁ ହାତରେ ତୋଳୁଛୁ, ଇଏ ହେଇଯିବନି?
କିଛି ହବନି, ଦେଖିବ। ତମେ କେମିତି ତୋଳିଛ ବୋଲି ଫାଟି ଫୁଟା ଯାଉଛି।
ଖାଲି ତୋଳି ପକଉଛି କ'ଣ ଦେଖିବା। ଏଠି ଏଠି। ହୁଁ, ସେଇଠୁ ତୋଳିଲୁ ଗୋଟେ, ଛାଡ଼ି ଦେଇକି ପୁଣି ଆସିଲୁ ସେଇଠୁ।
ରହିଥ, ମୁଁ ଆଣୁଛି।
ଦେଖ କେତେ କୋଳି ହେଇଛି। କୋଳି ଭର୍ତ୍ତି ହେଇଛି। ସେଇଠି ଆହୁରି ଗୋଟେ ଅଛି, ଏଇଟା ଦେ। କୁହ, ଏଗୁଡ଼ା କି କୋଳି? ହଁ, ଏଇ ଡାଲିଟା ଦେଇକିନି ସେ ଦୁଇଟା ଆଣିବୁ, ବେଶୀ ଆଣିବୁ। ଏଠି ଗୋଟେ ରହିଲା। ସକାଳୁ ସକାଳୁ ଅଲଗା ପ୍ରକାର। ଆଉ ଏଇଟା କାଲି ହବ, ଥାଉ।
ଏଇଟା?
ନା, ସେସବୁ ଥାଉ କାଲି। ବାଉଣ୍ଡ୍ରି କାମ ଚାଲିଛି ଆମର। ଆମର ଏତିକି ବଡ଼ ବାଉଣ୍ଡ୍ରି, ଘର ତିଆରି ହେଇଯିବ ଯେତିକି ଦିନ ଲାଗିଲେଣି ବାଉଣ୍ଡ୍ରି ହବା ପାଇଁ। ହାଁ, ଘର ଦି ବଖରା କରିଦବ ମଣିଷ। ଇଲୋ ହେଇଲୋ, ଆମେ ଯାଇକି ପରିବା ତୋଳୁଛୁ, ଡାଲି ଆଡ଼େ ଲାଗିଗଲାଣି, ଗଲା, ହାଇଲାଇଟ୍ ହେଇଗଲା। ବାରିଆଡ଼ୁ ବୁଲାବୁଲି ତୋଳା ତୋଳି କରି ଟିକେ ପଳେଇ ଆଇଲୁ। ଛୋଟୁ ଭାଇ ସେପଟେ ଗୋଟେ ଭିଡ଼ିଓ, ତା ସର୍ଟ ଭିଡ଼ିଓ ଏଡ଼ିଟ୍ କରୁଛି, ମୁଁ ଏପଟେ ଟିକେ ଗୋଟେ ଲଙ୍ଗ୍ ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ପୁଅମାନେ ଆମେ କେମିତି ମାଆକୁ ହେଲ୍ପ କରୁଛୁ, ଯାଦ୍ୱାରା କି ବୋଉକୁ ଟିକେ ଆରାମ ମିଳୁଛି। ବୋଉର ଦେହ ଠିକ୍ ନାହିଁ, ଅଣ୍ଟା ପ୍ରୋବ୍ଲେମ୍, ଗୋଡ଼ ପ୍ରୋବ୍ଲେମ୍, ପେଟ ପ୍ରୋବ୍ଲେମ୍, ନିଶ୍ୱାସ ପ୍ରୋବ୍ଲେମ୍, ଆଉ ତମାମ ପ୍ରୋବ୍ଲେମ୍ ଭିତରେ ଜୀବନଟି କଟୁଛି। ତେଣୁକରି ତାପରେ ବି କହୁଛି ମୋ ବୋଉ ଚାକିରି କରିବ। କାହିଁକି? କାହିଁକି? ବୋହୂ ହିସାବରେ ବୋହୂ ଚାହୁଁଛି ମୁଁ ଘରକୁ ଆସିବି, ପୁଅ ହିସାବରେ ପୁଅ ଚାହୁଁଛି ବୋହୂ ଘରକୁ ଆସୁ। କେବଳ ଶାଶୁ ବୋହୂକୁ ଦୂରରେ ରଖିଛି। Why? What is the reason? ଲୋଭ, ଲୋଭ, ଲୋଭ ଭଲ ନୁହଁ। ଓକେ, ତ ତାର ଫଳାଫଳ ବହୁତ ଜଲ୍ଦି ଆସିବାକୁ ଯାଉଛି ସାଙ୍ଗମାନେ, ଆପଣ ଲାଗିଥାନ୍ତୁ ଏମିତି। ଆଉ କିଛି ଦିନ ମଝିରେ ଭିଡ଼ିଓ ଆସିପାରିଲାନି, ସେଥିଲାଗି ସରି। ଏଇ ମୋ ବୋଉ ପାଇଁ ଆସିଲାନି, ମୋ ବୋଉର ଦେହ ଭଲ ନାହିଁ, ଆମେ ସବୁ ଟେନସନ୍ରେ, ଆଉ ସେଥିଲାଗି ଭିଡ଼ିଓ କରିପାରିଲୁନୁ ଆମେ ଦୁଇ ଭାଇ। ସର୍ଟ ଭିଡ଼ିଓ ଗୋଟେ ଗୋଟେ ଛାଡ଼ୁଛି, ଦେଖୁଥାନ୍ତୁ, କିନ୍ତୁ ଆସିବ ଆଉ ନା କ'ଣ ଛୋଟୁ ଭାଇ? ଛୋଟୁର ବି ଚୁଟି ପାଚିଗଲାଣି, ହେଲା 30 ବର୍ଷ ପାଖାପାଖି ହେଇ ହେଇ ଆସିଲାଣି।
ଅରିଜିନାଲ କଥା କହିବ ନା।
ଆଉ ଯେଉଁମାନେ, ଯେଉଁ ମାଉସୀମାନେ ଦେଖୁଛନ୍ତି ଭିଡ଼ିଓ ଆଉ ମଉସାମାନେ ଦେଖୁଛନ୍ତି, ତାଙ୍କର ଯଦି ଘରେ
ଝିଅ ଥିବ, ଭଲ ଝିଅ,
ଗୋଟେ ଭଲ ଝିଅଟେ, ଗୋଟେ ଘରଣୀଟେ ଥିବ, ଘରଣୀ ହେଲା ଭଳି ଝିଅଟିଏ, ଯିଏକି ଆମ ପରିବାରରେ ଆସିକି ପାରିବାରିକ ସହିତ ପରିବାରରେ ମିଶି ଚଳି ରହିପାରିବ, ସେମିତି ଝିଅଟି ଯଦି ଅଛନ୍ତି ତାହେଲେ ଦୟାକରି କଣ୍ଟାକ୍ଟ କରନ୍ତୁ ଶ୍ରୀଯୁକ୍ତ ଦୁଶାସନ ଜେନାଙ୍କୁ। ଆଉ ଆପଣ ପହଞ୍ଚିଲା ପରେ ଆମେ ନେକ୍ସଟ ଆଗକୁ ବଢ଼ିବା, କଥା ହେବା ଆଉ ନା କ'ଣ?
ହଁ।
ବେଶୀ ନାହିଁ, ଘରଣୀ ଗୋଟେ ହେଇଥିବା ଦରକାର ନା କ'ଣ?
ହଁ।
ଆଉ ବାଦ ବାକି ଆଜି ତ ଇଏ ତ ବିୟୁଟି ଜମାନା, ଆଉ ସେଗୁଡ଼ା ଆମକୁ କହିବାକୁ ପଡ଼ିବ ନା କ'ଣ? ଆଉ ନେସି ଦେଲେ ତ ବିୟୁଟି ଆଉ କ'ଣ। ତେଣୁକରି ଆମର ସିଆଡ଼େ ବେଶୀ ଲକ୍ଷ୍ୟ ନାହିଁ, ଆମର ଲକ୍ଷ୍ୟ ଅଛି ଭଲ ଛୁଆଟେ ଆସୁ। ତେଣୁକରି ମୋ ବୋଉ ଦ୍ୱାରା ଆପଣମାନଙ୍କୁ ରହିଲା, ଯଦି କାହା ଘରେ ଅଛନ୍ତି ତାହେଲେ ଆସନ୍ତୁ ଆଉ ବାପାଙ୍କ ସାଙ୍ଗେ ଟିକେ କଥା ହୁଅନ୍ତୁ, ସାଙ୍ଗରେ ମୋ ବୋଉ ବି ଟିକେ କଥା ହେବ, ତାପରେ ଆଗକୁ ବଢ଼ିବା। ହେଲା, ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇଦେଲି, କୋହୁ କୋହୁ କହିଦେଲି, ଆଉ କୋହୁ କୋହୁ କହିଦେଲି, ମନୋଜ ଆସିବ ଟାଇଟେଲ, କୋହୁ କୋହୁ କହିଦେଲି। ବୋଉ, ତାପରେ କିଛି ଦିନ ପରେ କ'ଣ ହବ କହିଲୁ ଟାଇଟେଲଟା ମନୋଜ? ହଉ ହଉ ହେଇଗଲା ଆଉ କ'ଣ। ମାଲୋ, ବସିପାରୁନି, ମୋ କାନ୍ଦ କଣ ହେଇଯାଉଛି। ଆ ଭିତରେ ମୋ ବୋଉର ଦେହ ଖରାପ ହେବା ଭିତରେ ମୋ ଦେହଟି ବି ଟିକେ ହାଲକେଇକି ହେଇଯାଇଛି।
ହାଲକେଇକି
ଆଉ ଏମିତି ସମସ୍ୟା ଭିତରେ ଆଜ୍ଞା କ'ଣ କରିବା, ଭିଡ଼ିଓ ରେଗୁଲାର ଛାଡ଼ି ହେଉନି, ଆପଣମାନେ ଟିକେ
ମାନେ ମୋର ହେଇକି ଛାଡ଼ିଲା।
ହଁ।
ତମର ହେଲା ଆଉ।
ମୋର ଟିକେ ଅଧିକ ହେଇଯାଇଛି ମୋ କାନ୍ଧଟା।
ମୋ କାନ୍ଧଟା ଟିକେ ଅଧିକ ହେଇଯାଇଛି, ମୋର ଏକାଥରେ 2 ଦିନ ଯୋଉ ହେଲି।
ମନୋଜର ଲୁଜ୍ ମୋସନ୍ ହେଇଗଲା 2 ଦିନ କଣ୍ଟିନ୍ୟୁ, ହଉ ହଲି ପାରିଲାନି, ସେ ଝଡ଼ିଗଲା 2 ଦିନରେ। ସେ ଟିକେ ମୋଟା ହେଇଥିଲା, ପତଳା ହେଇଗଲା, ବଢ଼ିଆ ହେଲା। ଏଠି ଗୋଟେ ମଶା ଏମିତି ପଡ଼ିକି କ'ଣ ଛଟପଟ ହେଉଛି? ହଁ, ସେ କେମିତି ଛଟପଟ ହେଉଛି ବୋଉ?
ହଁ।
ଇଲୋ, ପଳେଇଲା ଲୋ ଇଏ ମଣିଷ ଦେଖିକି ପାଖକୁ ପଳେଇଲା କାମୁଡ଼ିବାକୁ। ତ ଏଇ ହେଉଛି କଥା। ଚାଲ, ରୋଷେଇବାସ ହବ, ଖିଆପିଆ କରିବା, ଭଲ ମନ୍ଦ ଚାଲିବ, ଏଇ ତ ଜୀବନ। ଆଜି ବୋଉ ଚକିରି କରିଦେବା ଆଜି, ଚକିରି ନୁହଁ ମାନେ ଭାଜି ଖାଇବା ହେଲା। କ'ଣ କରିବା, ବୋଉ ବହୁତ ଦିନ ହେଲା ରାନ୍ଧିଲାଣି, ରୋଷେଇ କଲାଣି, ଖିଆପିଆ ହେଲାଣି, ଆଉ ଆଗକୁ କିଛି ପ୍ଲାନିଂ ହଉ। ମୁଁ ତ ଲଗେଇଛି ମୋ ବୋଉ ସାଙ୍ଗରେ, ମୋ ବାପାଙ୍କ ସାଙ୍ଗରେ, ବାପା କିଛି ଗୋଟେ କର ବ୍ୟବସ୍ଥା।
ସେମିତି ଘର ପୁଣି ପୁରି ଉଠୁ। ଘରେ ଆମର ଆକ୍ଚୁଆଲି ଲୋକ ସଂଖ୍ୟା ଥିଲେ 5, 5ରୁ ବଢ଼ିକି ହେଲେ 6, ପୁଣି କମି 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 ଆମେ ଅଛୁ 4, ଆଉ ଜଣେ ରହିଯାଇଛନ୍ତି। ନା, ଘରେ ଆମେ ଥିଲେ 1, 2, 3, 4। ଆମେ ଘରେ ଲୋକ ସଂଖ୍ୟା ଥିଲେ 5, ବଢ଼ିକି ହେଲେ 6, ପୁଣି ବଢ଼ିକି ହେଲେ 7। ହେଲେ କ'ଣ ହବ? 7ରୁ ଗୋଟେ ଛିଡ଼ିଗଲା, ରହିଲେ 6। ପୁଣି 2ଟା ଛିଡ଼ିଗଲେ, ସିଏ ଯାଇକି ତାଙ୍କର ସେପଟେ
ପୁରୀ ନୋକ ହେଇଗଲେ।
ପୁରୀ ନୁକ ହେଇଗଲେ। ଆମେ ପୁଣି ଯୋଉ 4କୁ ସେଇ 4, ମା ପୁଅ, ବାପା ପୁଅ, ସଇଲା। ମାନେ ବାପା ମା ଦି ଭାଇ। ପୁଣି ଇଏ ସମୟ ବି ରହିବନି, ବହୁତ ଜଲ୍ଦି ଚେଞ୍ଜ ହେଇଯିବ, ପୁଣି ହେଇଯିବ। ଏ ଭାଇ, ଏ ଭାଇ, ଏ କିଏ ଆଣ୍ଠେ ଆଣ୍ଠେ ଆସିଲେ? ଆଣିକି କିଏ ଆସିଲେ ତମକୁ? କିଏ ଆଣିକି ଆସିଲେ? ଦେଖିଆ ଦେଖିଆ। ଡାଡି ମମି କୁଆଡ଼େ ପ୍ରୋଗ୍ରାମ ଅଛି କି ତାଙ୍କର? ଓ।
କୁଆଡ଼େ ଗଲେ?
ଯାଇଛନ୍ତି ଏଠି।
କୋଉଠି କିଲୋ?
ଏଠିକି।
କୋଉଠି ଟିକେ କହିଦଉନା ଏଠି।
ହାଟ।
ହାଟ ଯାଇଛନ୍ତି? ତମକୁ ଛାଡ଼ି ଦେଇ ପଳେଇଲେ?
ଯାଇଛନ୍ତି ସେଇଠି।
ଗଲା ଲୋ ଗଲା, ଝିଅକୁ ଛାଡ଼ିକି ହାଟ ପଳେଇଲେ। ମା ବାପା ଯାଇଛନ୍ତି ହାଟ କରିକି।
କଲର କରିବି।
ହଁ, ଏଠିକି ଆସିଲ ତମେ ବୋଉଙ୍କୁ କଣ ଯା ଏପଟେ ମା ନା।
ଆଜ୍ଞା।
ତମେ ଜାଣିଛ, ପୁଅ ଭିଡ଼ିଓ କଲ୍ କରିଥିଲା, ତମକୁ ଖୋଜୁଥିଲା, କୁନି ବେବି ଖୋଜୁଥିଲେ।
ହଁ।
ଆଉ କୁନି ବେବି କି ଭିଡ଼ିଓରେ କ'ଣ କହିବ, କହିଦିଅ ଜଲ୍ଦି।
କୁନି ବେବିକୁ ମୁଁ ବହୁତ ଭଲ ପାଉଛି।
ଓକେ, ଆଉ କୁନି ବେବି ପାଇଁ ଗୋଟେ ରାଇମ୍ସ କହିଦିଅ।
हाथी राजा कहाँ चले, सूंड हिला कर कहाँ चले? हाथी राजा कहाँ चले,
सूंड हिला कर कहाँ चले?
मेरे घर भी आओ ना, हलवा पूरी खाओ ना। मेरे घर भी आओ ना, हलवा पूरी खाओ ना। राजा बैठे कुर्सी पर, कुर्सी बोला चटल पटल चटल पटल चटल पटल चटल पटल चटल पटल।
ଆଉ ଦେଖିବା ଏପଟେ ଚୁଟିଟା ଟିକେ ମୁଁ ସାଇଜ୍ କରିଦିଏ, ଚୁଟିଟା ଟିକେ ସାଇଜ୍ କରିଦିଏ। ଦେଖିବା, ରୁହ ରୁହ।
ପାଟିଟା ସାଇଜ କରିବାକୁ କହୁଛନ୍ତି।
ପାଟି ମୁଁ ଆଁ କରିବାକୁ କହିଲି କି? ଚୁଟିଟା ଟିକେ ସାଇଜ୍ କରିଦିଏ। ମୁଁ ଆନାଟା ନେଇଯିବି ଆଜି ପୁରା, ତାକୁ ପାର୍ଲର ନେଇକି ସାଇଜ୍ କରିଦିଏ ଆଣି ଚୁଟିଟା।
ଆମେ କାଲି କୁନି ଫୋନ କରିଥିଲୁ।
କରିଥିଲ? ଗ୍ୟାସ୍ ବିନା ଜୀବନ କେମିତି କଟୁଛି? ଏମିତି।
ଚୁଲିରେ।
ଗୋଟେ ସର୍ଟ ଭିଡ଼ିଓ ଛାଡ଼ି ଦେଇଥିଲି, ମାନେ ଗ୍ୟାସ୍ ଏପଟେ ମୁଁ ଦେଖେଇଛି ଚୁଲିରେ ରୋଷେଇ ହେଉଛି, ସେପଟେ ଦେଖେଇ ଦେଇଛି ଗ୍ୟାସ୍ରେ ବି ରୋଷେଇ ହେଉଛି। ସବୁ କହୁଛନ୍ତି ଗ୍ୟାସ୍ ପାଇପଟା କୁଆଡ଼େ ଆଇଲା? ତୁ ଆଳୁଟା ଯୋଉଠି ପୋଡ଼ିଛୁ, ପାଣିରେ କାହିଁ ରଖିଛୁ?
ଆଉ ଜଳରେ ନ ରଖିନେ ପୋଡ଼ି ଯାଇଥିଲା ଟିକେ, ମୁଁ ସେଇଥିପାଇଁ।
ନା, ତାକୁ ସାଇଡ୍ କର, ସାଇଡ୍ କର, ତା ମଜା କମିଯିବ, ଚାର୍ମ କମିଯିବ। କ'ଣ ତୁ କରୁଛୁ? ଆକ୍ଚୁଆଲି ଆମର ଆପଣମାନେ ବୋଲ ବାଇଗଣ ପୋଡ଼ ନା, ବାଇଗଣ ଆମେ ଗୋଲ କରି ଭାଜିକି ଖାଇବା। ଆପଣମାନେ ସାଙ୍ଗମାନେ, ଆମର ଏଇ ଯେଉଁ ଦେଖୁଛନ୍ତି ଚୁଲି ରୋଷେଇ, ଏଇଟା ଆପଣମାନେ ପାଖାପାଖି ଦେଖିଥିବେ। ଲାଷ୍ଟ ଆମେ ଯେବେଠୁ ଚ୍ୟାନେଲ୍ ହେଲାଣି, 6 ବର୍ଷ ପାଖାପାଖି ହେଇଗଲାଣି, ଆମେ ଚୁଲି ରୋଷେଇ ଆପଣମାନେ ଦେଖିଥିବେ। ତା ପୂର୍ବରୁ ବି ଏଇଟା ଚୁଲି ରୋଷେଇଟା ଆମର ସବୁବେଳେ ପାଇଁ ଥିଲା, ଅଛି, ଚେଷ୍ଟା କରିବୁ ଆଗକୁ ରଖିବା ପାଇଁ, ନା କ'ଣ? ଚୁଲି ରୋଷେଇ ହେଲା, ମୋ ବୋଉ ନହେଲେ ବି ତା ବୋହୂ କରିବ। ମୋ ବୋଉ ଯେତେବେଳେ ରୋଷେଇ କରିବା ବନ୍ଦ କରିଦେବ, ତା ବୋହୂ ବି ଚୁଲିରେ କରିବ, ନା କ'ଣ କହୁଛୁ ବୋଉ?
କରିପାରିବ ନାହିଁ।
ହଁ, କ'ଣ କହୁଛୁ?
ଶିଖିବ ଯଦି କରିବ।
ସେ ଶିଖିନି, କ'ଣ କହୁଛୁ? ଏଟା ଅନେଇ କ'ଣ କହିବୁ ତୋ ବୋହୂ କହିଦେ ଟିକେ, ଏଇଠି ଅନେଇ ଦେ ଟିକେ।
ନା, ବୁଲି ଚୁଲିରେ କରିଦେବୁ ନା।
କରିଦବ କହିଲା, ହଁ କହିଲା। ଦେଖ, ଆମ ବାରି ବିନ୍ସ ଆଜି ଆସିଲା, ତୁରନ୍ତ ଭଜା ହେଲା ଆଉ କଡ଼କ ଭଜା।
ତା ବୋହୂ କରିବ, ତା ବୋହୂ ବି କରିବ।
ଠିକ।
କରିପାରିବନି କ'ଣ? ସମସ୍ତେ
ବାପା ତାଙ୍କର କ'ଣ ଚଲେଇଛନ୍ତି ସବୁ, କାମ ଧନ୍ଦା ଚାଲିଛି। ଏ ମାନ, ଏ ମା, ସେଇଠି କ'ଣ ଲଗା ହେଇଛି କହିଲ? ସେଇଗୁଡ଼ା, ସେଇ ଗଛ ଗୁଡ଼ା କ'ଣ କହିଲ? ମକା, ସୁଇଟ୍ କର୍ନ। ହଁ, ବଡ଼ ହେଲେ ସୁଇଟ୍ କର୍ନ ହବ।
କାହାକୁ ଦବୁନି।
ତମେ ପଳେଇ ଆଇଲ।
ବୋଉ ସେପଟେ କ'ଣ କାମ କରୁଛି। ସଲା।
ଏମିତି ଯୋଉ ଭଜାଟା ହେଇଛି, ଖାଲି ପଖାଳ ସହିତ ପିକୁଲୁ।
ପାଖରୁ ଟିକେ ଦେଖେଇଦବ।
ପଖାଳ ସାଙ୍ଗରେ ଖାଇବ କି ମାଛ ଭଜା? ତମେ କ'ଣ ଟମାଟର ଆଣିଲଣି, ଭାଜିବ କି?
ଧୋଇକି ଆଣିଛ ନା? ଏଇଟା ଆଉ ଗୋଟେ ଆଇଟମ୍ ଆମେ ବନେଇବୁ ତ ମାମଭାଣିକି।
ଆଚ୍ଛା।
ଷ୍ଟାର୍ଟ ହେଲା ଲଞ୍ଚ। ଆମର ବହୁତ ସାରା ଲଞ୍ଚର ଆଇଟମ୍ ଅଛି। ମୁଁ ବନେଇବି, ଖାଇସାରିଲୁଣି। ଷ୍ଟାର୍ଟ କ'ଣ ହେଲା? ସରି, ମୁଁ କହିଦେଲି, ଏଣ୍ଡ ହେଇଗଲା।
ବୋଉ।
ଭାତ ଦିଅ, ଭାତ ମା ନିଅ।
ମାନଙ୍କୁ ଦିଅ ଭାତ।
ହଁ। ଓ ହୋ ହୋ, ଏ ଛୁଆ ଖଣ୍ଡିକ ଅଧା ତଳେ ପକେଇବ, ଅଧା ଉପରେ ପକେଇବ।
ଓଲଟା ଦେଲୁ ଆଉ। ଭାତ ଆଉ।
ଟିକେ ଫୁଲ ହେଇଗଲା ଆଉ ଗୁଡ଼ି ବାହାରିବନି।
ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.